ଆମେ ନିଜର ଅହଙ୍କାରକୁ ଜିତେଇବା ପାଇଁ ନା କାହାକୁ ବି ଦୋଷାରୋପ କରିଦେଇଥାଉ, କାହାକୁ ବି ଅସମ୍ମାନ କରିଦେଇଥାଉ, ଅପମାନ ଦେଇଥାଉ, କାହିଁକି ନା ଆମର ଇଗୋକୁ ହର୍ଟ ହେଇଯାଇଥାଏ। ତେଣୁ ନିଜର ଅହଙ୍କାରକୁ ଜିତେଇବା ପାଇଁ ନା କାହାକୁ ବି ଦୋଷାରୋପ କରନ୍ତୁନି ଆଜ୍ଞା। ଭଗବାନ ଗୋଟେ ଏମିତି ଜିନିଷ, ସିଏ ସବୁ କିଛି ଦେଖୁଥାଏ, କିଏ କ'ଣ କରୁଛି, କିଏ ଠିକ କରୁଛି, କିଏ ଭୁଲ କରୁଛି। ତେଣୁ ଭଗବାନ ନା ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା ବି କରିଥାଏ ଯେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅହଙ୍କାରର ଘଡ଼ା ଭର୍ତ୍ତି ନ ହେଇଛି। ଆଉ ଯେତେବେଳେ ଆପଣଙ୍କର ଅହଙ୍କାରର ଘଡ଼ା ଭର୍ତ୍ତି ହେଇଯିବ ନା, ସେତେବେଳେ ଭଗବାନ ଏମିତି ଚାପୁଡ଼ାଟିଏ ମାରିବ ନା, ସେ ଚାପୁଡ଼ାର ଆବାଜ ଆସିନଥାଏ, କିନ୍ତୁ କଷ୍ଟ ବହୁତ ଦେଇଥାଏ। ତେଣୁ ଯାହା ଉପରେ ବି ମିଛରେ ଦୋଷାରୋପ କରୁଛନ୍ତି ନା, ଥରେ ଥଣ୍ଡା ଦିମାଗରେ ଭାବିକି ଦେଖନ୍ତୁ।